ଦେଖନ୍ତୁ ଭିତର ପଟରୁ କେତେ ବଡ଼ ମାର୍କେଟ ପୁରା। ଏ ଲାଇନ୍ ଚାରିଟା ଲାଇନ୍ ଏଠି ଅଛି। ସେପଟ ଗୋଟେ ଲାଇନ୍, ଏପଟରେ ଗୋଟେ ଲାଇନ୍, ପୁଣି ସେପଟରେ, ପୁଣି ସେପଟରେ। ଦେଖନ୍ତୁ, ପନିପରିବାଠୁ ସବୁ କିଛି ଏ ଟୁ ଜେଡ଼୍ ସବୁ ମିଳୁଛି। ଏ ଦେଖିପାରୁଥିବେ ସବୁ। ଜୟ ଜଗନ୍ନାଥ ସାହୁ ଏକ୍ସପ୍ରେସକୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ୟୁନିକ୍ ଜିନିଷ ଦେଖିବା ପାଇଁ ମିଳିବ, ଯାହାକି ମାର୍କେଟରେ, ଏଠିକା ମାର୍କେଟର ବହୁତ ଫେମସ୍ ଅଛି। ଚାଲନ୍ତୁ ଏବେ ଦେଖିବା। ଏବେ ଯାଉଛି ମୁଁ, ଏବେ ବର୍ତ୍ତମାନ ବାହାରି ପଡ଼ିଲି ଆଉ ବସ୍ ଷ୍ଟାଣ୍ଡରେ ଦେଖିବା ବସ୍ ଅଛି କି ନାହିଁ। ସେ ମନ୍ଦିର ପାଖରୁ ବସ୍ଟା ଯାଏ। ଆଉ ଆପଣମାନେ ତ ଦେଖିଥିବେ ୟା ଆଗରୁ ବ୍ଲଗ୍ରେ, ଯେଉଁ ଶିବ ମନ୍ଦିର ଅଛି, ଶିବ ମନ୍ଦିର ପାଖରୁ ଆମର ବସ୍ ଷ୍ଟାଣ୍ଡ, ସେଇଠୁ ଷ୍ଟାର୍ଟିଂରେ ବସ୍ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ମାର୍କେଟକୁ ଯିବାର ଅଛି। ଆଉ ଚାଲନ୍ତୁ ଦେଖିବା, ଗୋଆ ମାର୍କେଟରେ ସବୁଠୁ ଫେମସ୍ ଅଛି ଆଉ ଜିନିଷ ବି ସବୁ ମସ୍ତ ମିଳେ ଆଉ ସବୁ ଶସ୍ତାରେ ମିଳେ। ଆଉ ଚାଲନ୍ତୁ ସେ ମାର୍କେଟରେ ଡାଇରେକ୍ଟ ଦେଖା ହେବା। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଫାଇନାଲି ମୁଁ ବସ୍ରେ ବସିଗଲି, ଦେଖିପାରୁଥିବେ। ରାସ୍ତା କଡ଼ରେ ଦେଖନ୍ତୁ, ଝରକା ପାଖରେ ବସିଛି। ଆଉ ଚାଲନ୍ତୁ ଦେଖା ହେବ ପୁଣି ସେଇ ନୂଆ ମାର୍କେଟରେ। ପୁରା ଜବରଦସ୍ତ ଆଜି ହେବ ବ୍ଲଗ୍। ଆଉ ସେଠିକାର ଯେଉଁ କପଡ଼ା ଅଛି ବହୁତ ଶସ୍ତା, ଏକ୍ସପେନ୍ସିଭ୍ ବି ଅଛି। ଆଉ ଦେଖାଯାଉ କ'ଣ ହେଉଛି ଆଜି ବହୁତ ଦିନ ପରେ। ଚାଲନ୍ତୁ ଦେଖା ହେବା ଠିକ୍ ସ୍ପଟ୍ ଜାଗାରେ। ଏଇ ଦେଖନ୍ତୁ, ରାସ୍ତାରେ ଆସିଲା ବେଳକୁ ଗୋଟେ ମନ୍ଦିର ପଡ଼ିଲା ପୁରା ଜବରଦସ୍ତ ଆଗ ପଟରୁ। ଆଉ ୟାର ଡିଜାଇନ୍ ଯେମିତି ଲାଗୁଛି ପୁରା ଖତରନାକ। ଏଇଟା ଶିବ ମନ୍ଦିରଟା ଦେଖନ୍ତୁ, ୟାର ଫ୍ରଣ୍ଟ ଏଇଟା, ଲାଷ୍ଟ ଆଡ଼କୁ ଏପଟେ ଦେଖନ୍ତୁ, ତାର ଉପରକୁ ପଛରେ ଦୁଇଟା ମନ୍ଦିର ତାକୁ ଜଏଣ୍ଟ ହେଇଛି। ବହୁତ ବଡ଼ ଏରିଆଟା ଦେଖନ୍ତୁ, ଏଇଟା ପାର୍କିଂ ସବୁ। ଜବରଦସ୍ତ ହେଇଛି ମନ୍ଦିରଟା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଫାଇନାଲି ପହଞ୍ଚିଗଲି ବସ୍ ଷ୍ଟାଣ୍ଡରେ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ପୁରା ଫୁଲ୍ ବସ୍ ଷ୍ଟାଣ୍ଡ। ଏଇଟା ମାର୍କେଟଟା ବ୍ୟାକଗ୍ରାଉଣ୍ଡରେ ଦେଖାଉଛି ବସ୍ ଏଠି କେତେ ଗୁଡ଼ା ଅଛି। ଏ ଦେଖନ୍ତୁ କେତେ ଭିଡ଼ ଅଛି। ଆଗ ପଟରୁ ଦେଖାଉଛି କେତେ ବସ୍ ଏଠି ମାନେ ଅଲଗା ଅଲଗା ଜାଗାକୁ ଯାଇ, ପୁରା ଗୋଆ ଷ୍ଟେଟ୍ର ଅଲରାଉଣ୍ଡର ମାନେ ସବୁ ଆଡ଼କୁ ଯାଇ। ଦେଖନ୍ତୁ, ଦେଖିପାରୁଥିବେ କେତେ ବଡ଼ ଏରିଆ। ସେପଟର ସେ ଷ୍ଟେସନ ଆଡ଼େ ଯାଇ, ସେପଟର ଯେଉଁ ବସ୍ ଗୁଡ଼ାକ ଲାଗିଛି, ଆଉ ସାଉଥକୁ ବି ଯାଏ। ଏପଟେ ସବୁ ଲୋକାଲ ବସ୍ ଯାଏ। ଏଇ ଦେଖନ୍ତୁ, ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଭିତରକୁ ଯାଇକି ଦେଖାଉଛି ମାର୍କେଟଟା। ଏଣ୍ଟ୍ରି ଏପଟେ ଏଠି ସବୁ ୱାଚ୍ ଫାଚ୍ ମିଳେ, ୱାଚ୍, ଘଡ଼ି, କପଡ଼ା ଦୋକାନ। ଏ ଦେଖନ୍ତୁ, ସବୁ ଖୋଲାରେ କପଡ଼ା ପୁରା ବହୁତ ଶସ୍ତାରେ ମିଳେ, 100 150ରେ ବି ମିଳେ। ଦେଖିପାରୁଥିବେ ପୁରା ଲାଗିଛି ବହୁତ କପଡ଼ା ଦୋକାନ। ଏପଟର କେତେ ବଡ଼ ମାର୍କେଟ ଦେଖିପାରୁଥିବେ ଫ୍ରଣ୍ଟରେ, ପୁଣି ଭିତରକୁ ଅଛି। ଏପଟ ସବୁ ଜିନ୍ସ, ପୁଣି ସର୍ଟ ପ୍ୟାଣ୍ଟ ଦେଖିପାରୁଥିବେ। କେତେ ଦୂର ଦୂରରୁ କପଡ଼ା ଲାଗିଛି ପୁରା ବାହାର। କପଡ଼ା ଗୁଡ଼ାକ ପୁରା ଏକ୍ସପେନ୍ସିଭ୍ ଅଛି ଆଉ ଜବରଦସ୍ତ ବି ଅଛି କପଡ଼ା। କଲର୍ ଦେଖନ୍ତୁ, 100 150ରେ ବି ମିଳିଯାଉଛି ଶସ୍ତାରେ ପୁରା। ଏ ମାର୍କେଟ ପୁରା ସବୁ ଶସ୍ତା। ହେଉଛି ଘଡ଼ି ଦୋକାନ। ମୋତେ ୟାଠୁ କିଛି ଜିନିଷ ନେବାର ଅଛି, ଘଡ଼ିର ବେଲ୍ଟ, ସେଥିପାଇଁ ଦେଖିବା କେମିତି କ'ଣ ରେଟ୍ ଅଛି। ଦେଖିପାରୁଥିବେ ଏ ଘଡ଼ିର ବେଲ୍ଟ ଲଗେଇଲି, ପୁରା ଏକ୍ସପେନ୍ସିଭ୍ ଅଛି, ବହୁତ ଶସ୍ତା ପଡ଼ିଲା, ଅନଲାଇନ୍ଠୁ ବି ଶସ୍ତା, 150 ଟଙ୍କା ପଡ଼ିଲା। ବହୁତ ଜବରଦସ୍ତ ହେଇଛି। ବଟ୍ ଦେଖିପାରୁଥିବେ ପୁରା ଫ୍ରୁଟ୍ ମାର୍କେଟ। ଦେଖିପାରୁଥିବେ ପୁରା ଫଳମୂଳ ସବୁ ମିଳୁଛି, ଅଙ୍ଗୁର, ସେଉ, କଦଳୀ ପୁରା ମାନେ ଗୋଟେ କାନ୍ଦି ଏବେ 30 ଟଙ୍କାରେ ମିଳୁଛି। ମାନେ ଅଛି 15-30 ପିସ୍ ଅଛି ବାସ୍, ବଟ୍ 30 ଟଙ୍କାରେ। ଏଇଟା ହେଉଛି ଗାଁ ଭିତରୁ ନେବ ଆମର ମିନିମମ୍ 60-70 ଟଙ୍କା ନେବ। ଦେଖିପାରୁଥିବେ କେତେ ଭିଡ଼ ଅଛି, ଦେଖିପାରୁଥିବେ ପୁରା ସବୁ ଜିନିଷ ଶସ୍ତା। ଏଇଟା ହେଉଛି ମାପସା ମାର୍କେଟ। ଦେଖିପାରୁଥିବେ ଏପଟର ଚପଲ।
ଶୁଖୁଆ ବିକ୍ରି ହେଉଛି, ଶୁଖୁଆ ମାର୍କେଟ। ଏପଟର ଶୁଖୁଆ, ପୁଣି ଏପଟର ହେଉଛି ପରିବା ମାର୍କେଟ, ପୁରା ବଡ଼ ଅଛି। ଏ ଭିତରେ ଦେଖାଉଛି ଯାଇକି ଏଇଠୁ ଷ୍ଟାର୍ଟିଂ ତାର। ଏ ଦେଖ ଶୁଖୁଆ କେମିତି ବିକ୍ରି ହେଉଛି, ଚିଙ୍ଗୁଡ଼ି ଶୁଖୁଆ, ଛୋଟ ଚିଙ୍ଗୁଡ଼ି, ଯେଉଁଟାକି ଗାଁରେ ଗୋଗୁଆ ଚିଙ୍ଗୁଡ଼ି କୁହନ୍ତି। ଏଇଟା ହେଉଛି ପରିବା ମାର୍କେଟ। ଦେଖନ୍ତୁ ଭିତର ପଟରୁ କେତେ ବଡ଼ ମାର୍କେଟ ପୁରା। ଏ ଲାଇନ୍ ଚାରିଟା ଲାଇନ୍ ଏଠି ଅଛି, ସେପଟ ଗୋଟେ ଲାଇନ୍, ଏପଟର ଗୋଟେ ଲାଇନ୍, ପୁଣି ସେପଟର, ପୁଣି ସେପଟରେ। ଦେଖନ୍ତୁ ପନିପରିବାଠୁ ସବୁ କିଛି A to Z ସବୁ ମିଳୁଛି। ଏ ଦେଖିପାରୁଥିବେ ସବୁ। ଆଉ ଏପଟର ଗୋଟେ ଲାଇନ୍ରେ ଦେଖିପାରୁଥିବେ ପୁରା କପଡ଼ା ଦୋକାନ, ପୁରା ଏ ଷ୍ଟାର୍ଟିଂରୁ ସେ ଲାଷ୍ଟ ପର୍ଯ୍ୟନ୍ତ ପୁରା କପଡ଼ା। ଦେଖନ୍ତୁ କପଡ଼ା ଗୁଡ଼ାକ ଜବରଦସ୍ତ। ଇଏ ଲେଡ଼ିଜ୍ର ସବୁ ପୁରା ଭରପୁର କପଡ଼ା, କେତେ ଶସ୍ତାରେ ମିଳୁଛି। ଦେଖିବାକୁ ତ କେମିତି ମାନେ କ୍ରାଉଡ଼ ଅଛି ପୁରା, ଯେତେ ସନ୍ଧ୍ୟା ହେଉଛି ସେତେ କ୍ରାଉଡ଼ ହେଉଛି। କୁକୁଡ଼ା ଛୁଆ ବି ବିକ୍ରି ହେଉଛି ଦେଖନ୍ତୁ। ये कैसा है?
100 का 5।
100 का 5। ବହୁତ ଶସ୍ତା ଅଛି, ଗାଁଠୁ ତ ବହୁତ ଶସ୍ତା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି କ'ଣ ମାନେ ଜିନିଷ ସବୁ ଶସ୍ତାରେ ମିଳୁଛି। ଆଉ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଠିକ୍ ଏଟା ମାପସାରେ, ମାନେ ଗୋଆ ଭିତରେ ମାପସା ମାର୍କେଟ କରି ଅଛି। ଆଉ ଆପଣମାନେ ଯିଏ ଆସିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ DM କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ କରିକି ଜଣାନ୍ତୁ, ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।